ଶାଳିଆ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ବୃଦ୍ଧଙ୍କର ମିଳୁନାହିଁ ପତ୍ତା। ପ୍ରଖର ସ୍ରୋତରେ ଭାସିଯିବାର 24 ଘଣ୍ଟା ହେଲାଣି, ହେଲେ ବୃଦ୍ଧଙ୍କର ପତ୍ତା ମିଳୁନାହିଁ। ବାଣପୁର ଅଗ୍ନିଶମ ବାହିନୀ, ସ୍ଥାନୀୟ ପୋଲିସ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଖୋର୍ଦ୍ଧା ବାଣପୁର ଅଞ୍ଚଳର ଜଣେ ବୃଦ୍ଧ ଶୌଚ ପାଇଁ ନଦୀକୁ ଯାଇଥିବା ବେଳେ ଭାସି ଯାଇଥିଲେ। ବୃଦ୍ଧ ଜଣକ ହେଲେ ବାଣପୁର ବ୍ଲକ ମାଣିକପୁର ଗାଁର ଚରଣ ବେହେରା। ଜାମୁଆ ତୁଠକୁ ଯାଇଥିବା ବେଳେ ଅଚାନକ ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ସାଙ୍ଗେ ସାଙ୍ଗେ ବାଣପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ବୃଦ୍ଧଙ୍କ ପତ୍ତା ନ ମିଳିବାରୁ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ।
କାଲି ସକାଳୁ ଦାଣ୍ଡ ଦୁଆରେ ବସିଥିଲେ। ଆମେ କହିଲୁ ନଈ ଆଡ଼େ ଯାଅ ନା, ମୋତେ ଭଲ ନାହିଁ, ମୁଁ ନଈକି ନଗଲେ ମୋତେ ଭଲ ନାହିଁ। କହିଲେ ଏଇଠି ଯିବ ଯେ ତଳକୁ ଫଳକୁ ଖସିବନି, ଥିରି ଗାଧେଇକି ଆସିବ, ଥିରି ଗାଧେଇକି ଆସିବ। ପୁଅ ଫୋନ କହିଲେ, ପୁଅ କହେ ବାପାକୁ ଛାଡ଼ିବନି, ନଈରେ ପାଣି ବେଶୀ ଲୋକ କହୁଛନ୍ତି। ଆସିଲେ ଆଉ ନାତୁଣୀକି ଧରିକି ବସିଥିଲା, ନାତୁଣୀଟାକୁ ଛାଡ଼ି ଦେଇକି ଆସିଲେ। ଆସିଲେ ତ ଏ ଦଣ୍ଡରେ ଧନ।
କାଲି ବାପା ବସିଥିଲେ ଦାଣ୍ଡ ଦୁଆରେ, ମୁଁ ଦେଖିଥିଲି ଦାଣ୍ଡ ଦୁଆର ଓଳେଇଲା ବେଳେ ବାପା। ମୁଁ ଘରକୁ ଗଲା ପରେ ବାପା ପୁଣି ଆସିଲେ ହେରି ନଈଆଡ଼େ। ମୁଁ ଜାଣିନି ବାପା କେତେବେଳେ ପଳେଇ ଆସିଛନ୍ତି।
କାଲି ବି କେଉଁଠି ତାକୁ ପାଇଲୁନୁ, ପାଣିର ଅଧିକ କରେଣ୍ଟ ଅଛି। ବର୍ତ୍ତମାନ ବି ସକାଳୁ ଅପରେସନ୍ ଚାଲିଛି, ଆଉ ଏପର୍ଯ୍ୟନ୍ତ ତାକୁ ପାଉନୁ ଆମେ, ତା ଡେଡ଼୍ ବଡ଼ି ମିଳୁନି, କେଉଁଠି ସିଏ ଅଛି। ଆମେ 7 ଜଣିଆ ଟିମ୍ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି, 7 ଜଣ ଆସିଛୁ, ରେସ୍କ୍ୟୁ ଅପରେସନ୍ ପୁରା କଣ୍ଟିନ୍ୟୁ ଚାଲିଛି, ଆଉ ମିଳୁନି, ଆମେ କ'ଣ କରିବୁ ଆଉ।